ଗରିବ ଓ ନିଃସହାୟ ଲୋକଙ୍କ ପାଇଁ ମସିହା ସାଜିଛି ଜଗନ୍ନାଥ ସେବା ସମିତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ର ସମାଜସେବୀ ଅନୁଷ୍ଠାନ ଜଗନ୍ନାଥ ସେବା ସମିତି ପକ୍ଷରୁ ଶୀତରୁ ରକ୍ଷା ପାଇବା ପାଇଁ ଅଞ୍ଚଳର ୫୦୦ ଜଣ ଅସହାୟ ନିଃସହାୟ ବୟସ୍କ ଗରିବ ଲୋକମାନଙ୍କୁ କମ୍ବଳ ପ୍ରଦାନ କରାଯାଇଥିବା ବେଳେ କିଛି ବ୍ୟକ୍ତିଙ୍କୁ ମାଗଣା ଔଷଧ ଦିଆଯାଇଥିଲା। ଆହୁରି 1000 ଅସହାୟ ବୟସ୍କଙ୍କୁ ଶୀତବସ୍ତ୍ର ମାଗଣାରେ ବଣ୍ଟନ କରାଯିବ ବୋଲି ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ଅଗ୍ରୱାଲ, କିଶୋର ଚନ୍ଦ୍ର ଅଗ୍ରୱାଲ ପ୍ରକାଶ କରିଛନ୍ତି। ତାଙ୍କର ଏହି ମହନୀୟତା ପାଇଁ ଅଞ୍ଚଳବାସୀମାନେ ପ୍ରଶଂସା କରିବା ସହିତ ଜଗନ୍ନାଥ ସେବା ସମିତି ଅନୁଷ୍ଠାନ ସବୁବେଳେ ଗରିବ ଓ ନିଃସହାୟ ଲୋକଙ୍କ ସେବା ଅନ୍ୟମାନଙ୍କ ପାଇଁ ଉଦାହରଣ ବୋଲି ଚର୍ଚ୍ଚା ହେଉଛି। କୋକସରାରୁ ଶରତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।